ଓଡ଼ିଶାର ଐତିହ୍ୟ ଏବଂ ସଂସ୍କୃତିକୁ ପ୍ରୋତ୍ସାହନ। ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ ଟ୍ରେନ୍କୁ ସବୁଜ ପତାକା ଦେଖାଇଛନ୍ତି, ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆନୁଷ୍ଠାନିକ ଅନାବରଣ ହେଉଛି। ହିନ୍ଦୀ ଓ ଇଂରାଜୀ ସହିତ ଓଡ଼ିଆ ଭାଷାରେ ଅସଂରକ୍ଷିତ ଟ୍ରେନ୍ ଟିକେଟର ପ୍ରଚଳନ ଆଜିଠାରୁ ଉପଲବ୍ଧ ହେବ, ଯାହାର ଆନୁଷ୍ଠାନିକ ଅନାବରଣ ପୂର୍ବକ ଶୁଭାରମ୍ଭ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ବରେଣ୍ୟ ଅତିଥିଙ୍କ ନିକଟରେ ଆମେ କୃତଜ୍ଞତା ଅର୍ପଣ କରୁଛୁ ଏବଂ ସେଇ ବିଶେଷ ମୁହୂର୍ତ୍ତ ବର୍ତ୍ତମାନ ଉପନୀତ ଉପଗତ ଆମ ସମସ୍ତଙ୍କ ନିକଟରେ। ଆମେ ଅପେକ୍ଷା ରଖିଛୁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର କର କମଳରେ। ଏହାପରେ ନାଲକୋ ଦ୍ୱାରା ଓଡ଼ିଶାର ଐତିହ୍ୟ ଓ ସଂସ୍କୃତିକୁ ପ୍ରଦର୍ଶିତ କରୁଥିବା ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସର ଆନୁଷ୍ଠାନିକ ସବୁଜ ପତାକା ପ୍ରଦର୍ଶନ ପୂର୍ବକ ଏହାର ଶୁଭାରମ୍ଭ ହେବା ପାଇଁ ଯାଉଛି। ଆମେ ଏ ବିଶେଷ ମୁହୂର୍ତ୍ତ ପାଇଁ ଅପେକ୍ଷା ରଖିଛୁ ଏବଂ ଗଣମାଧ୍ୟମର ପ୍ରତିନିଧି ବନ୍ଧୁଙ୍କୁ ଆମେ ନିବେଦନ କରିବୁ ସେମାନେ ସହଯୋଗ ଦେବା ପାଇଁ। ଏବଂ ଏହି ବିଶେଷ ମୁହୂର୍ତ୍ତରେ ଆମେ ଓଡ଼ିଶାର ଐତିହ୍ୟ ସଂସ୍କୃତିକୁ ପ୍ରଦର୍ଶିତ କରୁଥିବା ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସକୁ ସବୁଜ ପତାକା ପ୍ରଦର୍ଶନ ପୂର୍ବକ ଏହାକୁ ଚଳମାନ ହେବା ପାଇଁ, ଗତିଶୀଳ ହେବା ପାଇଁ ସଂକେତ ଦେଉଛନ୍ତି ବରେଣ୍ୟ ଅତିଥି। ଏବଂ ବିଶେଷ ମୁହୂର୍ତ୍ତରେ ଆଜିଠାରୁ ଏହି ରାଜଧାନୀ ଏକ୍ସପ୍ରେସ ଯାହା ଗତିଶୀଳ ହେବ, ତା ସହିତ ଆମ କଳା ସଂସ୍କୃତିର ଗରିମା, ଆମ ଐତିହ୍ୟର ମର୍ଯ୍ୟାଦା ବିଶ୍ୱମୁଖୀ ହେବ, ସାର୍ବଜନୀନ ହେବ। ଏବଂ ଆମେ ସମସ୍ତଙ୍କୁ ଭବ୍ୟ କରତାଳି ମାଧ୍ୟମରେ ଏହି ମୁହୂର୍ତ୍ତକୁ ଅଧିକ ସ୍ମରଣୀୟ ରଖିବା ପାଇଁ ନିବେଦନ କରୁଛୁ। ଏବଂ ଗତିଶୀଳ ରାଜଧାନୀ ଏକ୍ସପ୍ରେସ ଯାହା ପ୍ରଦର୍ଶନ କରିଯାଉଛି ଆମ କଳା ଭାସ୍କର୍ଯ୍ୟ, ଆମ ଐତିହ୍ୟ ସଂସ୍କୃତିର ଗରିମାକୁ, ତା ପାଇଁ ଆମେ ବିଶେଷ ଭାବରେ ଗୌରବାନ୍ୱିତ ଏବଂ ବିଶ୍ୱ ସମୁଦାୟ ଦ୍ୱାରା ପ୍ରଶଂସିତ। ଆମେ କୃତଜ୍ଞତା ଅର୍ପଣ କରିବୁ ବରେଣ୍ୟ ଅତିଥିଙ୍କ ନିକଟରେ। ରାଜଧାନୀ ଏକ୍ସପ୍ରେସର ଏହି ସୁନ୍ଦର କାର୍ଯ୍ୟକ୍ରମରେ ତାର ବହିର୍ପ୍ରଦେଶରେ ଯେଉଁ ଓଡ଼ିଶାର ଚିତ୍ରକଳା ରହିଛି, ଚିତ୍ରପଟ ରହିଛି, ତାର ବିଶ୍ୱ ସ୍ତରରେ ତାହା ପହଞ୍ଚିବା ପାଇଁ ଏଭଳି ଏକ ଅନବଦ୍ୟ ପ୍ରୟାସ ସହିତ ନାଲକୋର ସହଭାଗିତା, ପୂର୍ବତଟ ରେଳପଥ ପ୍ରୟାସକୁ ଏବଂ ନାଲକୋର ସହଭାଗିତା ମାଧ୍ୟମରେ ଆମେ ଯାହା ପ୍ରଖ୍ୟାପିତ କରୁଛୁ, ଯାହାକୁ ସଫଳ କରିଛୁ, ସେଥିପାଇଁ ଆମେ ବିଶେଷ କୃତଜ୍ଞତା ଅର୍ପଣ କରିବୁ ବରେଣ୍ୟ ଅତିଥିଙ୍କ ନିକଟରେ। ଏବଂ ଏ ବିଶେଷ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ ହୋଇ ରହିବ, ହୃଦୟ ସିନ୍ଧୁକରେ ସ୍ମୃତି ସାଇତି ହୋଇ ରହିବ ଆଗାମୀ ଦିନ ଯାଏ। ବନ୍ଧୁଗଣ, ଏହା ପରେ ପରେ ଆମେ ବରେଣ୍ୟ ଅତିଥିଙ୍କ ନିକଟରେ ପୁଣି କୃତଜ୍ଞତା ଅର୍ପଣ କରି ଆମେ ଆପଣମାନଙ୍କର ଆଉ ଏକ ଭବ୍ୟ କରତାଳିରେ ଅଭିବାଦନ ଜଣାଇ, କୃତଜ୍ଞତା ଜଣାଇ ଆମେ ମଞ୍ଚରୁ ମେଲାଣି ଦେବା ପୂର୍ବକ ନିବେଦନ କରିବୁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ବରେଣ୍ୟ ଅତିଥିଙ୍କୁ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରିବା ପାଇଁ। ସେମାନେ ପ୍ରସ୍ତୁତ ରହିବେ ଏବଂ ସେମାନେ ଆପଣମାନଙ୍କ ସହଯୋଗରେ, ଆପଣମାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇବେ। ପୁଣି ଥରେ।